କହବାର୍ ଲାଗି। ଭାଞ୍ଜି, ହାଇ କରିଦିଅ ଟିକେ। ହାଇ କରିଦିଅ। ଲାଲ ଦିଶୁଛି ତମର ଇନା।
ତୋର ବ୍ୟାଗ ତ ମୋ ଚଷମା ଅଛି, ଭାଙ୍ଗଲା ହେଲେ 500 ଦେବ।
ଏଇଟା ଗୋଟେ ମୋର ଭାଞ୍ଜି। ହାଇ କରିଦିଅ ଭାଞ୍ଜି। ହାଇ। ଏଇଟା ନାନୀ। ନାନୀ, ହାଇ କରିଦିଅ। ନାନୀ ତ ଆସନ୍ ଭିଡ଼ିଓରେ ନାଇଁ ଗୋ ନାନୀ? ଆମେ ପହଞ୍ଚି ଗଲୁ ଛତିଶଗଡ଼, ମୋର୍ ଦେଢ଼ ଶାଶ ଘର। ଛତିଶଗଡ଼ ବୋଲେ କେନ୍ ଛତିଶଗଡ଼ କହୁଥିସନ୍? ଖରା କାଲି ନା, କାଲି ଟିକେ କମ୍ ଚେଉଁଥିଲା, ଆଜି ବେଶୀ ଖରା ଚେଉଁଛି।
ଆଉ ମେଘୁଆ ଅଛି।
ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଲତା ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍‌କେ ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ସ୍ୱାଗତ। ଆଉ ଚାଲୁନ୍, ଆଜି ଫେର୍ ମୁଇଁ ଗୁଟେ ଜାଗାକେ ବାହାରି ପାରିଲିନ। ମୋର୍ ଦେଢ଼ ଶାଶର ତାକର୍ କାକି ଶାଶ ଖରାପ ହେଇଗଲେ, ତ ଛତିଶଗଡ଼ ଯାଉଛେଁ ମୁଇଁ କାମ ଘର୍। ଆଉ ଗାଧି ଗୁଧା କରି ମୁଇଁ ରେଡ଼ି ହେଇଗଲିନ। କାଣା ଯୁଡ଼େ ମୁଇଁ ଖାଏସି, ବାବୁ ବାହାରୁଛେ, ବାବୁ ସାଙ୍ଗେ ଯିମୁ। ଆଉ ଖରା ବି ହେଇଗଲାନ, ଜଲ୍ଦି ଟିକେ ସେନ୍କେ ଅମରିବାର୍‌କେ ପଡ଼ବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଫୁଲ୍ ଏନ୍ଜୟ କରୁନ୍। ମୁଇଁ ଦେଖାମି ମୋର୍ କାକି ଶାଶ ଘରର୍ ଗାଁ ଛତିଶଗଡ଼। ତ ଚାଲୁନ୍, ଭିଡ଼ିଓରେ ଜାରି ରହୁନ୍, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଯିଏ ମୋର୍ ଚ୍ୟାନେଲ୍‌ରେ ନ୍ୟୁ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ବଟନ୍‌କେ ପ୍ରେସ୍ କରିଦେବେ, ଯେହେତୁ ମୋର୍ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ଠାନେ ପହଞ୍ଚି ପାରବା। ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ ଆଉ ଭଲସେ ଥାଉନ୍, ଭଗବାନ ସବୁବେଲେ ଖୁସିରେ ରଖିଥାଉନ୍। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଫୁଲ୍ ଏନ୍ଜୟ କରୁନ୍। ଯାଅ ଯିମା ଆମେ ଛତିଶଗଡ଼।
ସିନ୍ଦୁର କହି ଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର।
ତ ଚାଲୁନ୍, ମୁଇଁ କାନଟା ଟିକେ ଚେଞ୍ଜ କରିଦେସି। ସୁନାର ନାଇଁ ପିନ୍ଧେନ, ସୁନାର ମୋର୍ ପେନ୍ସଟା ଢିଲା ହେଇଯାଇସି, ତ ଏଇଟାକେ ପିନ୍ଧିଦେମି ନା। କାମ ଘର୍ ଯିମି, କେତେ ସୁନା ରୂପା ବୋଲେ ହେମି। ସୁନାଟା ପିନ୍ଧିଥିତି ଯେ ସୁନାଟା ମୋର୍ କିନି ପେନ୍ସଟା ନିନ, ପେନ୍ସଟା କରେଇ କର୍ମି ହେଲେ ଯେ। ଯେନ୍ ବିହା ମାନେ ଆଉଛେ, ପେନ୍ସଟା ଟିକେ ଠିକ୍ କରେଇ କର୍ମି, ପେନ୍ସଟା ଢିଲା ଅଛି ବୁଆ। କେନେ ପଡ଼ି ପୁଡ଼ା ଯିବା ହେଲେ ଫେର୍ ମୁସ୍କିଲ୍। ଯଦି କେନ୍ତା ଦିଶୁଛେ କମେଣ୍ଟ କରିବେ ନିଶ୍ଚୟ। କାଲି ମଙ୍ଗଳସୂତ୍ରଟା ଆନଲି, କେନ୍ ରଖ୍ଲି ଯେ? ଚେନ୍ ଗୋଟେ ପିନ୍ଧି, ମଙ୍ଗଳସୂତ୍ର କେନେ ରଖ୍ଲି? କାଲି ମଙ୍ଗଳସୂତ୍ର ଆନଲି, କେନେ ରଖ୍ଲି? ଦେଖ ତ, ଗଡରେଜରେ ଭେଣ୍ଟି ରଖିଲି। ପାଇଗଲି। ତ ଚାଲୁନ୍ ଫେର୍, ମୁଇଁ ଟିକେ କାଣା ଖାଇସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ତ ଫ୍ରେଣ୍ଡସ୍, ଆମେ ପଲେଇ ଆସିଲୁ ବାଲିଶଙ୍କରା, ତ ଅଧା ବାଟ ପୁରା ପଲେଇ ଆସିଲୁନ। ଆଉ ନିହା ବାଇଲସଙ୍କରା ପଲେଇ ଆସିଲୁ। ଆଉ ଏଇଟା ବାଇଲସଙ୍କରାନେ କିଛି କିଛି ଘିନମୁ। ଛୁଆମାନେ ଅଛନ୍, ମୋର୍ ଶାଶୁ ଘରର୍ ଭାଞ୍ଜି ମାନେ ଅଛନ୍। ତ ଏଇଟା ଯାଉଛୁଁ ଦୁକାନକେ ଆମ ପପୁ ସାଙ୍ଗେ। ଆଉ ଏନେ ଘିନମୁ ସିଙ୍ଗଡ଼ା ନେମୁ କହୁଥିଲୁ, ବରା ସିଙ୍ଗଡ଼ା ମିଠା ମୁଠି ନେମୁ କହୁଥିଲୁ। ତ ହେନ୍ତା କାମ ଘର ସେନେ ବି ମିଠା ମୁଠି କରିଥିବେ କହିକିରି କଦଲୀ ନେଲୁ ଆଉ ଗାଠିଆ ଗୁଣ୍ଠି ଏଇଟା ସେଟା ନେଇଗଲୁ। ଆଉ ସିଙ୍ଗଡ଼ା ନେଇଥିତୁ, ସିଙ୍ଗଡ଼ା ମାନେ ନାଇଁ ବନେଇଥିଲେ ନ, ତ ଟାଇମ୍ ଲାଗ୍ବା ଆମ୍କେ। 12:30 ହେନ୍ତା ହିଁ ହେଇଯାଇଥିଲାନ। ତ କହୁଥିଲେ ସିଏ ମାନେ ଟିକେ ଟାକବ କାଁ କହିଲେ, ନାଇଁ ଟାକୁନ କହିଲୁ। ଆଉ ଏଇଟା ଘିନଲୁ ଆମେ କଦଲୀ ଆଉ ଗାଠିଆ ଗୁଠି ଏଇଟା ସେଟା ଘିନଲୁ। ଆଉ ତାପରେ ଆମେ ଏଇଟା ବାହାରି ପଡ଼ମୁ। ମିକ୍ସଚର୍ ବି ଥିଲା ବହୁତ ବଢ଼ିଆ, ସେଉ ଅଙ୍ଗୁର ସବୁ କିଛି ଥିଲା ଏଇନେ। ଆଉ ବଢ଼ିଆ, ଯାର୍ ଘର୍ ଟାଉନରେ ଅଛେ, ଗୋଟେ ଦୁକାନ ଦେଲ, ଆରାମସେ ବସିଥ, ଯେତେବେଲେ ବି ବିକ୍ରି ହେବା। ତ ଏଇଟା ମୁଇଁ କହିଲି, ପାଚଲା ପାଚଲା କଦଲୀ ନଉରେ, କଷା ଲାଗ୍ସି କଞ୍ଚାଟା ନେଲେ କହିଲି। ଆଉ ଏଇଟା ଆପଣମାନେ ଯିଏ ବାଇଶଙ୍କରା ସାଇଡ଼୍ର ହେଇଥିବେ ତ ଜାନି ପକାବେ ଦେଖିକିରି ଭିଡ଼ିଓ। ଆଉ ବାଇଶଙ୍କରାରେ ବହୁତ ବଢ଼ିଆ, ଆଗେ ବହୁତ ଗଲି ଏନ୍ତା ଥିଲା, ଏବେ ପୁରା ଟାଉନ୍ ଏନ୍ତା ହେଇଗଲାନ। ପୁରା ଟାଉନ୍ ତ ଆଉ କାଣା, ମାନେ ଗୋଟେ ମିନି ଟାଉନ୍ ଏନ୍ତା ହେଇଗଲାନ। କଲେଜ ଫଲେଜ ସବୁ ଅଛି ଆଉ ଏନେ ବହୁତ ବଢ଼ିଆ ପଢ଼ା ହେସି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୁଇଁ ଇନର୍ ହଷ୍ଟେଲ୍ ଆଉ କଲେଜ ଆଉ ହାଇସ୍କୁଲ ଦେଖାମି ଆପଣମାନଙ୍କୁ, ସେନ୍କି ବି ଯାଇଥିଲୁ। ତ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ରହିବେ। ଆଉ ଅଙ୍ଗୁର ଦେଖିକିରି ମୋତେ ପୁରା ଲୋଭ ଲାଗିଯାଉଥିଲା। ଅଙ୍ଗୁର ଖାଇବାର୍ ଲାଗି ବହୁତ ଇଚ୍ଛା, କିନ୍ତୁ ଥଣ୍ଡା ନାଇଁ ଛାଡ଼ବାର୍, ସେଥିର୍ଲାଗି ନାଇଁ ଖାଇଲି, ନହେଲେ ଖାଇ ବି ପାରିଥିତି। ପପୁ କହିଲା ଯେ କହିଥିତୁ କିନି ଘିନି ଦେଇଥିତି କହିଲା ବେଲେ, ନାଇଁ, ମୋତେ ଥଣ୍ଡା ହେଇଛି, ନାଇଁ ଖାଏ କହିଲି। ଆଉ ଏଇଟା ତାପରେ ବାହାରମୁ ପପୁ ଆଉ ମୁଇଁ କିରି। ଆଉ ବହୁତ ଖରା ଚିଉଁଥିଲା ମୋତେ ତ ଖରାରେ ବୋଲେ କେନ୍ ଗାଁ ଗଣ୍ଡା ଯା କହିଲେ ବହୁତ ବାଧସି। ତ ଏଇଟା ଫେର୍ ଆମେ ଏଇଟା ଘିନି ଘୁନା ସାରଲୁ ଆଉ ତାପରେ ଏଇଟା ଆମେ ଯାଉଛୁ। ତ ଏଇନେ ଟିକେ ମୁଇଁ ଭିଡ଼ିଓ ସୁଟ୍ କରିଦେଲି। ଆଉ ବଡ଼ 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 ଆବାଜ ହଉଥିଲା ନା ପବନ, ତ ସେଥିର୍ଲାଗି ଏଇନେ ମୁଇଁ ଭଏସ୍ ଓଭର୍ ଦେଇଦେଲି। ଆଉ ଏଇଟା ଅଧା ରାସ୍ତା ପୁରା ପଲେଇ ଆସିଲୁନ ଆମେ, ତାକର୍ ଗାଁ ପାଖ ପାଖ ପଲେଇ ଆସିଲୁନ। ଆଉ ଛତିଶଗଡ଼ର ରାସ୍ତା ନା ବହୁତ ଖରାପ। ଆମର୍ ଓଡ଼ିଶାର ରାସ୍ତା ଯେନ୍ତା ବଢ଼ିଆ ଅଛି ନା, ବାଲସଙ୍କରାନୁ, ବାଲସଙ୍କରା ତ ହଉଛି ଆମର ଓଡ଼ିଶା, ଆଉ ବାଲସଙ୍କରାରୁ ସିଆଡ଼କେ ବର୍ଡ଼ର ଅଛି, ଆପଣମାନକେ ଦେଖାମି, ସେଟା ହଉଛି ଛତିଶଗଡ଼ MP border. ତ ଏଇଟା ଆମେ ଦେଖୁନ୍ ପଲେଇ ଆସିଲୁ ଫ୍ରେଣ୍ଡ। ଆଉ ଏଇଟା ବାଲସଙ୍କରା କ୍ରସ୍ କରୁଛୁଁ। ତାପରେ ଆଉ ଟିକେ ଗଲେ ଆପଣମାନେ ଦେଖିବେ ଛତିଶଗଡ଼ ଢୁକିଯିମୁ, ଆଉ ଆମର ଓଡ଼ିଶାକେ ଛାଡ଼ିଦେମୁ, ସିଧା ଛତିଶଗଡ଼ ଢୁକିଯିମୁ। ଆଉ ଏଇଟା ପୁରା ମାନେ ରାସ୍ତାଟା ଟିକେ ଏତେ ଦୂର ତକ୍ ଭଲ୍ ଥିଲା, ଆଉ ସିଆଡ଼କେ ବହୁତ ଖେସଡ଼ା ଥିଲା, ମାନେ ଧୁଇଲ୍ ଧୁଇଲ୍। ମୁଇଁ ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲି ନା, ମୋର୍ ଶାଢ଼ୀ ପୁରା ଧୁଇଲ୍ ଧୁଇଲ୍, ମୋତେ ଅସ୍କଟ ଲାଗିଯାଉଥାଏ। ଏତ୍କି ଦୂର ତକ୍ ବହୁତ ବଢ଼ିଆ ପିଚୁ ଅଛି। ଆଉ ଆପଣମାନେ ଜାନିଥିବେ ତପକରା, ଛତିଶଗଡ଼ର ସାମାନ ବହୁତ ଶସ୍ତାରେ ମିଲ୍ସି। ଆଉ ଯିଏ ବି ବିହା ପର୍ବନ କରୁଛନ୍ ନା, ସମସ୍ତେ ଛତିଶଗଡ଼ନୁ ହିଁ ସାମାନ ନଉଛନ୍। ଏଇଟା ଦେଖୁନ୍, ଆଉ ଇନୁ ଆପଣମାନେ, ଏଇଟା ହଉଛି ଲୁଆକଡ଼ା ଆଉ ଇ ତପକରା, ସରି। ତ ଇନେ କିନି ଆସବେ ଆଉ ଇନେ କିନି ଫର୍ଣ୍ଣିଚର୍ ସାମାନ, ସବୁ ସାମାନ ଶସ୍ତା ମିଲ୍ସି। ଆଉ ଇନୁ ନେବେ, ବହୁତ ଶସ୍ତାରେ ମିଲ୍ସି, ଯିଏ ଯିଏ ମ୍ୟାରେଜ୍ କରବାର୍ ଲାଗି, ମାନେ ଝିଅ ବଟାବାର୍ ଲାଗି ଚାହୁଁଛନ୍। ଆଉ ଏଇଟା ଆମେ ପେଟ୍ରୋଲ ଟାଙ୍କିନେ ଟିକେ ପେଟ୍ରୋଲ ଭରଲୁ। ଆଉ ତାପରେ ଦେଖୁନ୍, ଏଇଟା ଆମେ ଛତିଶଗଡ଼ ରୋଡ଼ ଧରଲୁନ, ଓଡ଼ିଶା ଏଇଟା ପାର ହେଲୁ, ଏଇଟା ଛତିଶଗଡ଼ ବର୍ଡ଼ର ଦେଖୁଥିବେ ଆପଣମାନେ। ତ ଏନୁ ଏତ୍କି ଖେସଡ଼ା ରାସ୍ତା ନା, ହାଲତ ଖରାପ ହେଇଗଲା ମୋର୍ ପୁରା, ଘେଚାଡ଼ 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 ଘେଚାଡ଼। ତ କାଁ କର୍ମା, ଏଇଟା ହଉଛେ ଲୁଆକଡ଼ା, ତାକର୍ ଗାଁ ପାଖ୍କେ ପଲେଇ ଆସିଲୁନ। ଆଉ ଗୋଟେ ବ୍ରିଜ୍ ପଡ଼ବା, ତାପରେ ତାକର୍ ଗାଁକେ ଢୁକି ଯିମୁ ଆମେ। ଆଉ ଇ ଲୁଆକଡ଼ାନେ ବି ମାନେ ମିନି ଟାଉନ୍ ଏନ୍ତା। ଆଉ ଦେଖୁନ୍, ସେ ଫାଲଟା, ବ୍ରିଜ୍ର ସେ ଫାଲଟା ହଉଛେ ମୋର୍ ଦେଢ଼ ଶାଶୁ ଘର ଗାଁ। ଆଉ ଏନେ ଗୋଟେ ଦୁକାନ ଅଛେ। ଏଇଟା ନୂଆ ବ୍ରିଜ୍ ବନିଛେ, ନାହେଲେ ଆମେ ନଦୀ ବାଟେକିରି ଯାଉଥିଲୁ ସେ କିନ୍ଦ୍ରିକିରି। ଏବେ ଏଇଟା ବ୍ରିଜ୍ ବନିଛେ। ଆଉ ଏଇନେ ଟିକେ ମୁଇଁ ଭିଡ଼ିଓ ସୁଟ୍ କରି ପକାଲି। ଏନ୍ତା ବ୍ରିଜ୍ ଫ୍ରିଜ୍ର ଭିଡ଼ିଓ ଟିକେ ସୁଟ୍ କରବ ହେଲେ ଭଲ୍ ଲାଗ୍ସି। ଆଉ ଏଇଟା କିନି ମିଶନ ସ୍କୁଲ, ଯିଏ ଯେମାନେ ଖ୍ରୀଷ୍ଟିଆନ ମିଶନରେ ପଢ଼ବାର୍ ଲାଗି ଚାହୁଁଛନ୍ ହିନ୍ଦୀରେ, ତ ଏଇଟା ମିଶନ ସ୍କୁଲ। ଆଉ ଏଇନେ ହିନ୍ଦୀରେ କଥା ଲାଗ୍ସନ୍, ଲରିଆ ଦେଶ ନା ଛତିଶଗଡ଼ଟା। ଆଉ ଓଡ଼ିଆରେ ବି କଥା ଲାଗ୍ସନ୍, କିନ୍ତୁ ବହୁତ ଲୋକ୍ ହିନ୍ଦୀରେ କଥା ଲାଗ୍ସନ୍। ମୋର୍ ଦେଢ଼ ଶାଶୁ ଘରେ ଆମର୍ ସାଙ୍ଗେ ଓଡ଼ିଆରେ ଲାଗ୍ସନ୍, ଆଉ ବାକି ଲୋକମାନଙ୍କର୍ ସାଙ୍ଗେ ହିନ୍ଦୀରେ ଲାଗ୍ସନ୍। ତାକର୍ ଗାଁକେ ଏଣ୍ଟ୍ରି କଲୁ ଆମେ। ଆଉ ମୋର୍ ଦେଢ଼ ଶାଶୁ ଘର ଘରେ ଏଛେନ୍ ଦେଖାମି ଆପଣମାନଙ୍କୁ, ରହନ୍ତୁ। ତ ଏଇଟା ତାକର୍ ଘରକେ ପଲେଇ ଆଇଲୁ। ଏଇଟା ସମସ୍ତେ ଲୋକ୍ ବାକ୍ ତାକର୍ ଅଛନ୍, ଯେନ୍ ଖରାପ ହେଇଯାଇଛନ୍ ତାକର୍ କାକି ଶାଶୁଟା। ଆଉ ଇନୁ ଆଉ ଭିଡ଼ିଓ ନି କରିନ। ଏଇଟା ମୋର୍ ଦେଢ଼ ଶାଶୁ ଘର ଘର ନିହା ବନନ୍, ବହୁତ ପଇସା ରଖିଛନ୍ କିନ୍ତୁ।
ମାଇ ମାନର ବାଲ୍ ବଢିଗଲା କି ଲଗେଇଛ?
ବଢିବ, ମୁଇଁ ଲଗେଇଛି, ମୋର୍ ବାଲ୍ ପୁରା ସବୁ ଝଡ଼ିଗଲା।
ସେମ୍ ଟୁ you, ମୋର ବି। ଦୀପକ ବି ହେନ୍ତା ଲଗେଇ ଲାଗବା।
ହେତେ ଲାଗିନ୍ ପୁରା ଏଥର ହିରୋଇନ ବନିଛେ, ଏନ୍ତା ଖାଲି
କେନ୍ତି ଝଡ଼ି ଯାଉଛେ ଗା। ମୁଇଁ ତେଲ୍ ଯୁଡ଼େ ଆଣିଛେ, ଏବେ ମୋର୍ ପାଲୁଛେ। ଏଇନୁ ଆଣିଛେ, ଶ୍ରଦ୍ଧାପାଲି ନୁ ଆଣିଛେ, ଝାରସୁଗୁଡ଼ା ପାଖେ ଯେନ୍ ଅଛି।
ସେ ମାଉସୀର ତ ପୁରା ସେ ଜੜ ନୁ ବାହାରଲା କାଞ୍ଜି ହେଇଗଲା, ଲଗେଇ ଦେଇଛି ତ।
କିଏ ମାଉସୀ? ଓ, ତାଙ୍କର ତ
ଏନ୍ତା ପୁରା ଚେଟଲା ହେଇଯାଇଥିଲା ତ।
ହଁ, ଯାଉଛୁ, ଯାଉଛୁ।
କାଣା ଲଗା?
ଯାଉଛେ କି ଚାଲ ଜଲଦି, ମହାରାଜ ଉଠବା ନା।
ହଁ, ଯାଉ, ଯାଉ। ଚଲ, ଚଲ, ଚଲ। ଚଲ।
ଆମେ ଯାଉଛୁ ନାନୀ।
ଆସବ ନା?
ଖାଲି କିଛି ନି ନ, ଖାଲି ଆଶୀର୍ବାଦ ଦେଇ କରିছে ନା।
ତମର ଭାଞ୍ଜି କେନ୍ତା ପେଣ୍ଟିଂ ଅଛନ୍। ହଇ। କ୍ୟୁଟି। ଏନ୍ତା କର, ଏନ୍ତା ଦେଖ, ଇଆଡ଼େ ଦେଖ।
ଚଲ। ଆସ।
ଆସ ଯିମା ନା।
ପପୁ କାହିଁ ଗଲା?
ପପୁ। ଆ। ଆରେ। କେନ୍ ଇଆଡ଼େ କରୁଛ?
ଆମେ ନିଜେ ଯା, ନିଜେ ନିଜେ। Side, side, side.
ସରିଲା। ଆସ।
ତ।
ତୋର ମାଇ ବସ କଥା ବସ ନାକି।
ଏଇଟା ତାପରେ ଦେଖୁନ୍, ଆମେ ଘର୍ ଘୁରି ଉତରି ଦେଲୁ ଆଉ ତାପରେ ନାସ୍ତା କଲୁ। ତାପରେ ଏଇଟା ଖାନା ଦେଇଦେଲେ ଜଲ୍ଦି କିରି। ଆଉ ଖାନା ରେଡ଼ି ହେଇଯାଇଥିଲା ନା, ସେଥିର୍ଲାଗି ବୋଲିକିରି ଖାନା ଦେଇଦେଲେ। ତ ଇନ ଭିଡ଼ିଓ ମୁଇଁ ବେଶୀ ସୁଟ୍ ନି କରି, ତ ଅକଲିଆ ଜାଗାରେ ଟିକେ ଲାଜ ଲାଗ୍ସି, ଭଲ୍ ନି ଲାଗେ ଆଉ କାମ ଘରଟା ହେଇଛି। ତ ଏଇଟା ଆମର ହେଇଛି ମାଛ୍ ତରକାରୀ, ଖଟା, ଦାଏଲ୍, ଚିପ୍ସ।
ଅଛି ଯେ ଦେଇଛନ୍ତି।
ଚିପ୍ସ। ଆଉ ଏଇଟା ତାଙ୍କର ଦାଏଲ୍, ଖିରି କାଣା କାଣା ଦେସନ୍ ତାଙ୍କର ପରମ୍ପରା। Good evening. ତ ଏବେ ମୁଇଁ ଖାଇକିରି ପଲେଇ ଆସିଲି।
ଆଉ ମତେ ବହୁତ ଥକା ଲାଗୁଛେ, ତଲେ ବସିକିରି ଖାଇବାର ମତେ ମୁସ୍କିଲ୍ ହେଇସି। କାଁ କରବ, ଗୁଟେ ନିକେ ଆସିଥିଲେ ଯେନ୍ତା କରି ବି ତଲେ ବସିକିରି ସମାଜର ସାମ୍ନାରେ ଖାଇବ। ଆଉ ମୋର୍ ଦେଢ଼ ଶାଶୁ ମାନେ ସମସ୍ତେ ଦିଆ ଥୁଆ କରୁଛନ୍, ମୋର୍ ଭାଞ୍ଜି ମାନେ ଦିଆ ଥୁଆ କରୁଛନ୍, କିଏ ନିହା ଖାନ୍। ଆଉ ମୁଇଁ ଟିକେ ବାଥରୁମ୍ ଗଲି, ବାଥରୁମ୍ରୁ ଆଇଲି। ଆଉ ନାନୀ ଘରକେ ଏଇଟା ଆସିଲି, ଟିକେ ମିନେ ରେଷ୍ଟ ନେମି। ଆଉ ଖରା ଖରାରେ ଆସିଲୁ ନା, ତ ଟିକେ ଟାୟାର୍ଡ଼ ଲାଗୁଛେ। ତ ନାନୀ କହିଲେ ଯେ ତମେ ଖାଇସାରିଲ ଯ, ତମେ ରେଷ୍ଟ ନଉଥିବ କହିଲେ, ତ ମୁଇଁ ପଲେଇ ଆଇଲି। ସେମାନେ ଦିଆ ଥୁଆ କରୁଛନ୍, ଟିକେ ଖରା ଗଲେ ଆମେ ବାହାରମୁ। ଆଉ ଖରା ଖରାରେ ନାଇଁ ବାହାରୁନ। ଆଉ ଭାଞ୍ଜି ମାନେ ନିହା ଖାନ୍, ଖାଇସାରିଲେ ଆପଣଙ୍କୁ ଭାଞ୍ଜି ମାନଙ୍କୁ ଦେଖାମି। ତ ଘର ଦୁଆର ବି ତାକର୍ ଦେଖାମି। ତ ବନାବେ ଦିନୁ ଦିନକେ। ଆଉ ଭାଞ୍ଜି ମାନେ ବଡ଼ ହେଇଗଲେନ, ପଢ଼ା ଲିଖାରେ ପଇସା ଖର୍ଚ୍ଚା ହଉଛେ, ସେଥିର୍ଲାଗି ଘର ଦୁଆର ନିହା ବନନ୍, ବନାବେ। ତ ଆପଣମାନଙ୍କୁ ଦେଖାମି ଯେତ୍କି ବି ତାକର୍ ଘର ଅଛେ। ତ ଚାଲୁନ୍ ଫିର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓକେ ଫୁଲ୍ ଏନ୍ଜୟ କରୁନ୍। ମୁଇଁ ଟିକେ ରେଷ୍ଟ ନେସି, ଫିର୍ ଆପଣଙ୍କର ସାଙ୍ଗେ କଥା ଲାଗୁଛେ। କାଁ ହେଲା ଯେ ମୁହଁ ଛାପୁଛ?
ଲାଜ ଲାଗୁଛି।
କାଁ ଲାଜ ଲାଗ୍ସି? ମୁହଁ ଖୁଲ, କହିଦିଅ କେତେ ପଢୁଛ ଟିକେ କହିଦିଅ।
ମୁଇଁ BSc final ଥି।
BSc final ଥି ଅଛନ୍, ଚାକିରି କରବେ, ବଡ଼ ଗୁଟେ ଅଫିସିଆରୀ ଚାକିରି କରବେ। ଆଉ ମୋର୍ ଭାଞ୍ଜି ବଢ଼ିଆ, ମୋର୍ ଭାଞ୍ଜି ମତେ ବହୁତ ଭଲ ପାଏସନ୍ ନାଇଁ ଗୋ?
ହଇ ଗୋ।
ଲଭ୍ କରସନ୍ ଦୁଇ ଜଣ, ମତେ ବି ଲଭ୍ କରସନ୍, ମୁଇଁ ବି ଲଭ୍ କରସି। ତ ଭାଞ୍ଜିକେ ମୁଇଁ କହୁଛେଁ, ଚାଲ ଗୋ, ବୁଧବାର ଦିନ ଆମର୍ ଗେଟ୍ ଟୁଗେଦର୍ ଅଛେ କହୁଛେଁ ଯେ ସ୍କୁଲ ଯିମି କହୁଛନ୍। ଏବେ ବହୁତ ଫୁଲେଇ ହେଇଗଲେନ। ଆଉ ଭୁଲି ବି ଗଲେନ ହେଲା।
ତମେ ଭୁଲି ଗଲନ।
ମାଇକେ ପୁରା ଭୁଲି ଗଲେନ। ମାଇ ନାଇଁ ଭୁଲବାର ଗୋ, ପରିସ୍ଥିତି ବାଧ୍ୟ କରୁଛେ ଭୁଲବାର ଲାଗି।
ଆଉ କଲ୍ କଲେ ନି ଉଠା, ହେ ନା?
ହେ ଗୋ, କଲ୍ କେତେବେଲେ କରସ ଯେ ନାଇଁ ଉଠେ?
କିଏ ନାଇଁ କରେ ଯେ, ଦେଖବ ତ ତମର କଲ୍ ହିଷ୍ଟ୍ରି କେ ଟିକେ।
ସତେ? କେତେବେଲେ କରସ ଯେ ସତେ ମୋର୍ ନିକେ କଲ୍ ନାଇଁ ଆସେ ଗୋ, ନାହେଲେ ନାଇଁ ଉଠାତି।
ଉଠା ନି ଆଉ।
ନି ଆସେ ଗୋ, କେତେବେଲେ ଯଦି ସାଇଲେନ୍ସରେ ମୋବାଇଲ ଥୁଇ ଦେଇଥିମି ଆଉ କରୁଥିବ ହେଲେ କହି ନି ପାରେ। ତ କାଣା କହେମି, ଖାଇ ପିଇକିରି ମୁଇଁ ପଲେଇ ଆସ୍ଲି। ଆଉ ଏଇନେ ମୁଇଁ ରେଷ୍ଟ ନଉଛେ। ଭାଞ୍ଜି ନିହା ଖାନ୍, ମୁହଁ ସୁକଟୁ ହେଇଗଲାନ, ସୁକଟୁ ହେଇଗଲାନ ଭାଞ୍ଜିର। ଏଇଟା ମୋର୍ ମଝିଆ ଭାଞ୍ଜି, ଆଉ ଗୁଟେ ବଡ଼ ଭାଞ୍ଜି ଅଛନ୍, ଆଉ ଗୁଟେ ଭାଞ୍ଜି ଅଛନ୍, ଆଉ ଗୁଟେ ଭାଞ୍ଜି ଅଛନ୍, ଆଉ ଗୁଟେ ଭଞ୍ଜା ଅଛନ୍। ଚାରଟା ଲଡ଼କା, ଲଡ଼କି, ସରି, ଚାରଟା ଲଡ଼କି, ଏକ ଲଡ଼କା। ହିନ୍ଦୀରେ କଥା ଲାଗ୍ସନ୍, ହିନ୍ଦୀରେ ଟିକେ ବାତ କରିଦିଅ, ହିନ୍ଦୀରେ ଟିକେ କଥା ଲାଗିଦିଅ। मेरी मामी की वीडियो देखना और कमेंट सब्सक्राइब जरूर करना।
जरूर कीजिएगा।
ହିନ୍ଦୀରେ କହିଦିଅ, ମୁଇଁ କହିଦେଲି, ତମେ କହିଦିଅ। କହିଦିଅ।
କାଁ କହିବି ଯେ କହ।
मेरी मामी की चैनल पर आना और उसकी वीडियो देखना। ତମେ ତ ଜ୍ୟାଦା ମନୁ ହିନ୍ଦୀ ବେଟର ତମେ କହବ। ଛତିଶଗଡ଼ ଯେହେତୁ ଲରିଆ ହିନ୍ଦୀ ତମେ କହବ, ମୁଇଁ ତ ନାଇଁ ଜାନେ ହିନ୍ଦୀ। ମୋରଟା ବାହାନିସନ୍ ଫ୍ରେଣ୍ଡ ମାନେ।
ଏଇଟା ଗରମ ଲାଗୁଛି ନା?
ବାଲ୍ କାଟି ଦେଇଛନ୍। ଆମେ କାଟିଥିଲୁ ବ୍ୟୁଟି ପାର୍ଲରରେ।
ଦେଖା ଦେ।
ବ୍ୟୁଟି ପାର୍ଲରରେ କାଟିଥିଲୁ ଯେ ତାକର ବାଲ୍ ତାର ନାଇଁ ବଲଲା କାଁ ଗୋ?
ଆଉ କାଟିଦେଲେ ନା କେତେ?
ନାଇଁ। ତ ଠିକ୍ ଅଛେ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଫୁଲ୍ ଏନ୍ଜୟ କରୁନ୍। ଗଲା ବେଲର ଭିଡ଼ିଓ ବି ଦେଖାମି ଆପଣମାନଙ୍କୁ। ଆଉ ଭାଞ୍ଜିକେ ଧରିକିରି ଯିମି।
ହଇ।
ସତକୁ ଯିମି?
ନାଇଁ ଯାଏ କେ।
ଭାଞ୍ଜି ଘର ଘର ଇଟା, ଭାଞ୍ଜି ନେ ଶୁଇସନ୍, ତାକର ବେଡରୁମ୍। ବେଶୀ ଘର ନିନ, କମ୍ ଅଛି ଏଇଟା ତାକର।
ମିର୍ଚା ଦେଲେ। ହେଟା ଆଣିଦେଲେ। ଆଣିଦେଲେ। ଲିଆ ଟିକେ।
ଆଦ୍ ଗୋ, ଇନେ ଟିକଲି ଦେଇଛନ୍ ଯେ। ନାନୀ, ଆଦେ।
କାଣା ଦେବି? ମାଛ।
କେନ୍ଟା
କେନେ ଧାର ପାନି ଥାଉ।
ଇନେ ସିଲେଇ କରସ ନାଇଁ?
ହଁ।
ମତେ ଟିକେ ସିଲେଇ ଦେବ ଗୋ, ଶିଖେଇ ଦେବ।
ଏଟାକେ କାଟି।
କିଏ ଢାପିକି ରଖିଛ? କାହିଁ ଗଲାରେ କହିବେ, ଢାପି ଦେଇଥ ଗୋ।
ଖାଲି
ଇଏ ବା, କରିଦେବା ଯେ। ହଁ, କାନ୍ଦବା ନି କେଁ?
ଭାଗ ଯା।
କାନ୍ଦବୁ ନେ, କାନ୍ଦବୁ ନେ।
ଭାଗ କହବା। ଏନ୍ତା ହେଲେ ସବୁ ଭଲ୍ ଲାଗ୍ସି।
କନେ ଜାନସୁ? ତୋକେ ବି କନେ।
ଜିତା ହେନୁ କେତେ ସନ୍ଧ୍ୟାରେ ତ ଫିରି ଆତା।
ହଁ, ଏକ୍ଜାମ କେବେ ଅଛି କହ? ନାଇଁ, ଏକ୍ଜାମ କେବେ ଅଛି କହ? ଏକ୍ଜାମ କେବେ ଅଛି କହ? 25 ତାରିଖ ଏକ୍ଜାମ ଅଛି। ହଁ, 25 ତାରିଖ ଦିନ ତ 22 ତାରିଖ ଆଇବୁ, 23 ତାରିଖ ଦିନ ପହଞ୍ଚିବୁ, 24 ତାରିଖ ବାହାରିବୁ କଲେଜ।
ଆଜ କେତେ ତାରିଖ? ଏଖେନ୍।
ପରୀକ୍ଷା ଚାଲିଛି ତ।
ହଁ। ବେଗ ନି ନଗୋ।
ହଁ, ସେଇଟା
କାର ବେଗ ନୁହେଁ।
ଝିଅ।
ତମେ ତ ଯାହାର ତାର ବେଗ କେ ଦେଇଦବ ମରାବେନି।
ଚલો ଚલો ଭାଗ ଯାହା ନି ରହବାର ଲୋକରା।
କେତେ ଅଛି?
ଏ ଯା ଜନ।
କେନ୍?
ଭଲ, ହଁ, ଆସମି ଯେ ସେ ମୋର୍ ଶାଶ୍ ବି ନି ପାରବାର୍ କି ନି, ହେଥିର୍ ଲାଗି ଟିକେ ନାଇଁ ଆନା ଜାନା କରି ପାରବାର୍।
ଆଇବୁ ଦେଖବି ହେନ୍ତାନେ ଜିଥିବି ଯାକର।
ତ ଫ୍ରେଣ୍ଡ, ଆମେ ପଲେଇ ଆସିଲୁ ଛତିଶଗଡ଼ନୁ ବାଲଶଙ୍କରା ଢୁକଲୁ। ଆଇନେ ଗୁଟେ ମୋର୍ ଝିଆରୀକେ ହଷ୍ଟେଲରେ ଦେଇଛନ୍, କଲେଜ କରୁଛନ୍। ତ ତାକର୍ ମା ବାପା ଆସିଲେ ତ ସାଙ୍ଗେ ଚାଲ ଢୁକମା, ଦେଖିକିରି ଯିମା କହିଲେ। ଆଉ ବହୁତ ବଢ଼ିଆ, ଯିଏ ବି ପଢ଼ବାର୍ ଲାଗି, ଭଲ୍ ପଢ଼ବାର୍ ଲାଗି ଚାହୁଁଛନ୍ ତ ବାଲଶଙ୍କରା ହାଇସ୍କୁଲ ଆଉ କଲେଜ ଆଡ଼ମିସନ୍ କରବେ। ଆମେ ତ ଭାବୁଛୁଁ ଆମେ ବି ଦେମୁ, ଶିବାନୀକେ ଆଉ ପରୀକେ କହୁଛୁଁ, କେନ୍ତା ହଉଛେ ଯେ ଦେଖୁଁ। ଆଉ ଏଇଟା ତାକର୍ ମେନ୍ ଏଣ୍ଟ୍ରି ଗେଟ୍। ଆଉ ଇନେ ଖାଲି ଲେଡ଼ିଜ୍, ଜେଣ୍ଟସ୍ ନାଇଁ, ଖାଲି ଲେଡ଼ିଜ୍ ମାନକର୍ ହଷ୍ଟେଲ ଆଉ ଲେଡ଼ିଜ୍ ମାନେ ଖାଲି ପଢ଼ସନ୍ ଇନେ। ତ ଏଇଟା ଆମେ ଭିତରକେ ଏଣ୍ଟ୍ରି କଲୁ ଆଉ ବହୁତ ବଢ଼ିଆ ବନିଛେ ଏବେ। ମୁଇଁ ତ ନାଇଁ ଦେଖିଥି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଛେ। ଆମର୍ ବାବୁ ଦେଖିଥିଲା ଆଉ ନାନୀ ବି ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଛନ୍। ତାକର୍ ଝିକେ ଦେଇଛନ୍, ହେଲେ ବି ଫାର୍ଷ୍ଟ ଟାଇମ୍ ଦେଖିଛନ୍। ସିଆଡ଼ଟା ହାଇସ୍କୁଲ ଆଉ ଇଆଡ଼ଟା ହଉଛି କଲେଜ ଆଉ ସେଟା ହଉଛି ହଷ୍ଟେଲ। ଆଉ ସେ ଭିତରକେ ରବିବାର ଦିନ ଖାଲି ଏଣ୍ଟ୍ରି କରସନ୍ ଆଉ ବାକି ଦିନେ ନାଇଁ ଏଲାଉ ନାଇଁ କରନ୍। ଗେଟ୍ ବାହାରୁ ଯାହା କଥା ଲାଗବ ଲାଗବ। ଆଉ ଏଇଟା ଡଖେଇ ଗଲୁ, ସେ ମୋର୍ ଝିଆରୀକେ ହଷ୍ଟେଲରେ ଶୋଇଥିଲେ। ତ ମତେ ତ ବହୁତ ବଢ଼ିଆ ଲାଗଲା ଆଉ ସେନର୍ ସବୁ କିଛି ବଢ଼ିଆ, ସଫା ସୁତର। ଖାଲି ଏତ୍କି ଯେ ଟିକେ ବସବାର୍ ଜାଗା ନାଇନ, ବନଉଛନ୍। ଆଉ ଏବେ ତ ସବୁ ସ୍କୁଲ ମାନେ ନୂଆ ବନଉଛେ। ଆଉ ଏଇଟା ସମସ୍ତେ ପାଏନ୍ ନେଇଯାଉଛନ୍ ନା ଗାଧେଇ ଯାଉଛନ୍ ଯେ କି ଜାନେ। ସବୁ ଲେଡ଼ିସ୍ ମାନେ ଦେଖୁନ୍। ଆମେ ଜୁଗିଛୁଁ କେତେବେଲେ ଆସବେ କହିକିରି। ଏଇଟା ପଲେଇ ଆସିଲେ। ଲାଜେ ଲାଜେ ହଉଥାନ୍ ଯେ ଆମେ କହିଲୁ ତମ୍ ମା ବାପାକେ ବି ଲଜଉଛ କାଁକୁ କହିଲୁ ବୋଲେ ହସୁଥାନ୍। ତ ଏଇଟା ତାଙ୍କର ହଷ୍ଟେଲ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ କରିଦେବେ। ଭିଡ଼ିଓଟା ଏତ୍କି ନ ଆଉ ଇନେ ଶେଷ କର୍ମା। ଫେର୍ ଗୋଟେ ଭିଡ଼ିଓ ନେଇକିରି ଆପଣଙ୍କର ପାଖକେ ବହୁତ ଜଲ୍ଦି ଆଇବି। Bye bye.